ରାସ୍ତା ଉପରେ ହେବନି ତୋରଣ କି ମଣ୍ଡପ। କଟକ ସହରରେ ଦଶହରା ବେଳେ ଏଭଳି ମଣ୍ଡପ ଓ ତୋରଣ ଲାଗି ଅନେକ ସମୟରେ ଯାତାୟାତ ପ୍ରଭାବିତ ସହ ଗୁରୁତର ଟ୍ରାଫିକ୍ ସମସ୍ୟା ଉପୁଜୁଛି। ସେଥିଲାଗି ଶୃଙ୍ଖଳିତ ଦୁର୍ଗାପୂଜା ପାଇଁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କେବଳ ଏତିକି ନୁହେଁ, ଅକ୍ଟୋବର 5 ସୁଦ୍ଧା କଟକ ସହରର ରାସ୍ତା ମରାମତି ଶେଷ କରିବାକୁ ପୂର୍ତ୍ତ ବିଭାଗକୁ ବି ଆଦେଶ ଦେଇଛନ୍ତି ଅଦାଲତ। ପୂର୍ତ୍ତ ବିଭାଗ ସମେତ ସିଏମ୍ସିର କାମ ଉପରେ ଭୀଷଣ ଅସନ୍ତୋଷ ପ୍ରକାଶ କରିଥିଲେ ହାଇକୋର୍ଟ। ସହରରେ ରାସ୍ତା ଅବରୋଧ କରି ତୋରଣ ନିର୍ମାଣ ଓ ସାଜସଜ୍ଜା ଉପରେ କଟକଣା ଲଗାଇଛନ୍ତି ହାଇକୋର୍ଟ। ଆଇନଜୀବୀ କମିଟି ପକ୍ଷରୁ ଆଗତ ଜନସ୍ୱାର୍ଥ ମାମଲାର ବିଚାର କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ।
ଦେଖନ୍ତୁ, ସବୁଗୁଡ଼ାକ କଟକରେ ଦୁର୍ଗା ପୂଜା ଗୋଟେ ପାର୍ବଣ, ଯେହେତୁ ଗଣେଶ ପୂଜାରୁ ଆରମ୍ଭ ହୋଇଯାଉଛି, ଦୁର୍ଗା ପୂଜାଟା ବହୁତ ଧୁମଧାମରେ ହୁଏ। ଏଇଟା ପୁରା ଓଡ଼ିଶାବାସୀ ଜାଣିଛନ୍ତି। ମାନେ କଟକରୁ ଦେଖି ବର୍ତ୍ତମାନ ବହୁତ ଜାଗାରେ ଏସବୁ ଚାଲିଛି। କିନ୍ତୁ ମୋ କହିବା କଥା ହେଉଛି, ଯେଉଁ ଏତେ ସୁନ୍ଦର ସାଜସଜ୍ଜା ହେଉଛି, ଲୋକ ଦେଖୁଛନ୍ତି, ତାକୁ କେମିତି ଆହୁରି ସୁରୁଖୁରୁ ଭାବରେ ଲୋକ ଦେଖିବେ, ତାର ମାନେ ଇଏ କରିବା କଥା।
ପୂଜା ସମୟରେ ଶବ୍ଦ ପ୍ରଦୂଷଣ ରୋକିବା, ସର୍ବସାଧାରଣ ରାସ୍ତା ଓ ଫୁଟପାଥରେ ବଡ଼ ପୂଜା ମଣ୍ଡପ ନିର୍ମାଣ ସହ ବୈଦ୍ୟୁତିକ ଗେଟ୍ ନିର୍ମାଣ ବନ୍ଦ କରିବା, ସାଜସଜ୍ଜା ଓ ଟ୍ରାଫିକ୍ ପରିଚାଳନା ଉପରେ କଟକ ଡିସିପି ସତ୍ୟପାଠ ଦାଖଲ କରିଛନ୍ତି। ବେଆଇନ ତୋରଣ ନିର୍ମାଣକୁ ରୋକିବାକୁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ବି ସତ୍ୟପାଠ ଦେଇଛନ୍ତି। ନିୟମ ଉଲ୍ଲଂଘନ କଲେ ପୂଜା ମଣ୍ଡପର ଲାଇସେନ୍ସ ବାତିଲ ହେବ। ସେପଟେ ପୂର୍ତ୍ତ ବିଭାଗ ଓ ସିଏମ୍ସି ନିଜର କାମ ସୁଚାରୁ ରୂପେ ସମ୍ପାଦନ କରୁନି। ଏଥିଲାଗି କଟକ ଦଶହରା ବେଳେ ସହରବାସୀ ସମସ୍ୟା ଭୋଗୁଛନ୍ତି। ଏଥିଲାଗି ରାସ୍ତା ଉପରେ ମଣ୍ଡପ ଓ ତୋରଣ ନିର୍ମାଣ ବନ୍ଦ ନିର୍ଦ୍ଦେଶକୁ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପୂଜା ମଣ୍ଡପ ସଂଘ କହିଛି, କଟକ ଦଶହରାର ପରମ୍ପରାକୁ ବଜାୟ ରଖିବାକୁ ସଂଘ ସଂକଳ୍ପବଦ୍ଧ। କୌଣସି ବେଆଇନ ତୋରଣ ଲାଗି ସହରବାସୀ ଯେମିତି ସମସ୍ୟାରେ ପଡ଼ିବେନି, ସେଥିଲାଗି ସଚେତନ ସଂଘ। ବଡ଼ ବଡ଼ ତୋରଣ ଅତୀତରେ ଭାଙ୍ଗିଯିବାରୁ ବିପଦପୂର୍ଣ୍ଣ ପରିସ୍ଥିତି ବି ସୃଷ୍ଟି ହୋଇଛି।
କୋର୍ଟକୁ ଗୋଟେ ଆମେ ସବୁବେଳେ ସମ୍ମାନ ଦେଇ ଆସିଛୁ। କୋର୍ଟ ବି ଗୋଟେ ଆମର ଭାରତବର୍ଷ ଗୋଟେ ବଡ଼ ପ୍ରମୁଖ ଭୂମିକା, କିନ୍ତୁ ତାକୁ ଆମେ ଆଇନକୁ କୌଣସି କରେ, କିନ୍ତୁ କେତେ ଜାଗାରେ ଦେଖାଯାଏ ଛୋଟିଆ ଛୋଟିଆ ଯେଉଁଠି ଯେମିତି ଗେଟ୍ କରିବାଟା କରିବେ ଅଳ୍ପ ବହୁତ, କିନ୍ତୁ ଯେଉଁଠି ବେଶୀ ରାସ୍ତା ଅବରୋଧ ହେଇଯାଉଛି, ଗାଡ଼ି ସଂଖ୍ୟା ପ୍ରବଳ ବଢ଼ିଯାଇଛି, କଟକ 24 ଗାଡ଼ି, ସେ ଦୃଷ୍ଟିରୁ କୋର୍ଟ ଗୋଟେ କହିପାରନ୍ତି। ଗାଡ଼ି ବି ପ୍ରତ୍ୟେକ ସାହି ବସ୍ତିରେ ପ୍ରତ୍ୟେକ ଘରେ ବି ଗାଡ଼ି ସଂଖ୍ୟା ଟିକେ ବଢ଼ିଛି, ସେ ଜିନିଷ ଅସୁବିଧା ହେବ। ଯେଉଁଠି ଯେମିତି ଦେଖି ଚାହିଁ ଟିକେ ଗେଟ୍ କଲେ ଆମକୁ ସୁବିଧା ହେବ।
ସାଧାରଣ ରାସ୍ତା ଅବରୋଧ କରି ଦଶହରା ତୋରଣ ଓ ମଣ୍ଡପ ପାଇଁ କଟକ ସହରବାସୀଙ୍କ ସମସ୍ୟାକୁ ଉପଲବ୍ଧି କରି ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଓ ଜଷ୍ଟିସ୍ ଭି ନରସିଂହଙ୍କ ସ୍ୱତନ୍ତ୍ର ଖଣ୍ଡପୀଠ ଏ ସମସ୍ୟାକୁ ଦୂର କରି ଆବଶ୍ୟକୀୟ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।